Preview.
ଏବେ ଆସିଲା ବଡ଼ ଖବର, ଆଜି ହେବ ବଡ଼ ଘୋଷଣା। ଓଡ଼ିଶାରେ ପୁଣି ଥରେ ହେବ ଲକଡାଉନ୍, ପୁରା ଓଡ଼ିଶା ହୋଇପାରେ ଲକଡାଉନ୍। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ରବିବାର ସନ୍ଧ୍ୟା 6:30ରେ କରୋନା ଜନିତ କିଛି ବଡ଼ ଘୋଷଣା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର କରିପାରନ୍ତି। ତେବେ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ୍ ସୋମବାର ଶେଷ ହେବାକୁ ଯାଉଥିବା ବେଳେ ଲକଡାଉନ୍ କି କରୋନା ସ୍ଥିତି ନେଇ ସେ କିଛି ଘୋଷଣା କରିପାରନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ ସାମାନ୍ୟ କମିଛି, ହେଲେ ଏଥିରେ ଉତ୍ସାହିତ ହୋଇ ଢିଲା ହେବାର ସମୟ ଏହା ନୁହେଁ। ସାମାନ୍ୟ ଅବହେଳା ହିଁ ସାରା ରାଜ୍ୟକୁ ମହଙ୍ଗା ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ସଂକ୍ରମଣ ହାର 5%କୁ ନ ଖସିବା ପର୍ଯ୍ୟନ୍ତ ରାଜ୍ୟରେ କଟକଣାକୁ କୋହଳ କରିବା ଠିକ୍ ହେବ ନାହିଁ। ଏପରିକି ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଜୁନ୍ 1ରେ ଶେଷ ହେଉଥିବା ଲକଡାଉନ୍ ଅବଧିକୁ ବଢ଼ାଇବାକୁ ପଡ଼ିବ। ତେବେ କରୋନା ସଂକ୍ରମଣର ଚେନ୍ ବ୍ରେକ୍ ଲାଗିପାରିବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ତେଣୁ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇ ବିଭିନ୍ନ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ସମ୍ଭବତଃ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସଂକ୍ରମଣ ଦ୍ରୁତ ହାରରେ ଖସୁଛି କିମ୍ବା ପଜିଟିଭ୍ ହାର 10% ପାଖାପାଖି ଅଛି, ସେଠାରେ ଲକଡାଉନ୍ କଟକଣା ସାମାନ୍ୟ କୋହଳ ହୋଇପାରେ ବୋଲି ସୂଚନା ରହିଛି। ତେଣୁ ମୁଖ୍ୟ ଶାସନ ସଚିବ ଖବରଦାତା ସମ୍ମିଳନୀ ଉପରେ ସମସ୍ତଙ୍କ ନଜର ରହିଛି।